ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେୟା ହିଁ ଆମ ସମସ୍ତଙ୍କର ଆଶା ଆକାଂକ୍ଷା। ଆଉ ତାପର କଥା ହେଉଛି, ଆଜି ହେଉଛି ଓଡିଆ ନବବର୍ଷ। ତ ଓଡିଆ ନବବର୍ଷରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ନବବର୍ଷର ଶୁଭେଚ୍ଛା। ତ ଯେହେତୁ ଆମେ ଓଡ଼ିଆ, ତେଣୁ ଆମର ନବବର୍ଷ ହେଉଛି ଆଜିଠାରୁ ହିଁ ଆମେ ପାଳନ କରିଥାଉ। କିନ୍ତୁ ଇଂରାଜୀ ହିସାବରେ ତ ଆମେ ସେ ମାନେ 1 ଜାନୁଆରୀକୁ ଆମେ ଧରିଥାଉ, କିନ୍ତୁ ଆଜି ହେଉଛି ଆମ ସମସ୍ତଙ୍କର ତ ଓଡିଆ ନବବର୍ଷ। ଆମେ ଓଡ଼ିଆ ହିସାବରେ ଆମେ ଗର୍ବିତ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ତା ସହିତ ଆଜି ହନୁମାନଙ୍କର ଜନ୍ମଦିନ। ତ ବହୁତ ମାନେ ଗୋଟେ ବହୁତ ବଡ଼ ଦିନ ଦେଖିବାକୁ ଗଲେ ଆଜି। ସମସ୍ତଙ୍କ ଘରେ ଘରେ ଆଜି ପଣା ହେଉଥିବ, ସ୍ପେଶିଆଲି ବେଲ ପଣା ତ ଘରେ ଘରେ ସମସ୍ତଙ୍କର, ସବୁ ମନ୍ଦିରମାନଙ୍କରେ ବି ହେଉଛି। ତ ଆମେ ସମସ୍ତେ ହନୁମାନ ମନ୍ଦିର ହିଁ ଯାଉ, ପଞ୍ଚମୁଖୀ ହନୁମାନ ମନ୍ଦିର, ତ ସେଠିକି ହିଁ ଯାଉ, କାରଣ ସେଠି ତ ପୂଜା ହିଁ ସବୁ ବର୍ଷ କରୁ। ଏଥର ବର୍ଷ ଏ ବର୍ଷ ବି ଯିବି, କିନ୍ତୁ ତା ପୂର୍ବରୁ ଘରେ ଆଗ ଟିକେ ଆଜି ଯେହେତୁ ପଣା ହାଣ୍ଡି ଦିଆଯିବ ଚଉଁରାରେ, ତ ସେଇଟା ସେ କାମ ଆଗ ସାରିବି, ଘର ପୂଜା ସାରିବି, ତାପରେ ହିଁ ମନ୍ଦିର ଯିବି। ଆପଣମାନଙ୍କ ସହିତ ଫ୍ରେଣ୍ଡ ସେୟାର କରିବି, ବହୁତ ଗୁଡ଼ିଏ କଥା ଅଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ବି ନିଜ ନିଜ ଘରେ କରୁଥିବେ, କିନ୍ତୁ ମୁଁ କେମିତି କରୁଛି, କ'ଣ କରୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। କଲେ ହିଁ ଆପଣମାନେ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ବାହାରେ ସେଠି ଚଉରା ଲଗେଇ ଦେଇଛୁ। ତ ଫ୍ରେଣ୍ଡସ୍, ଏଠି ପଣା ପାଇଁ ମୁଁ ଏଠି କଦଳୀ, ଛତୁଆ, ଉଖୁଡ଼ା, ଦହି ଆଉ ବେଲ, ନଡ଼ିଆ କୋରା, ଅରୁଆ ଚାଉଳ ଏସବୁ ନେଇଯାଇଛି। ଆକୁ ମିଶେଇକି ପଣା ହେବ। ତାପରେ ଚଉରାଙ୍କ ଚଉରା ଘଡ଼ିରେ ଏଇଟା ପକାଯିବ। ତ ଏସବୁ ଚକଟିକି ମୁଁ ପଣା ଦେବି। ଭିତରେ ସେଥିପାଇଁ ବାହାରେ ଲାଗିବ।
କୋଉଠି ଥୋଇବି?
ଲଗେଇବି ଝୁଣା? ହଁ।
ଏଇଟା ଗୋଟେ ତ ଉପରେ ପଡ଼ିଥାନ୍ତା।
ହଁ, ତମେ ଦେଇ ସାରିଲା, ପଣା ଫଣା ଦେଇ ସାରିଲା ପରେ ପକେଇବ।
ଦୁଇଟା ଅଛି ନା।
ଦିଟା ସେ ଦେଇ ଦେଇଛି ନା। ନା, ଏଇଟା ଏଇଠି ଗୋଟେ ଉପରେ ପକେଇଦବ, ଗୋଟେ
ଗୋଟେ ସାଇଡ଼ରେ ଲଗେଇଦଉନ।
ପଣା ଦବ।
ସାଇଡ଼ରେ ଦେଇଦିଅ। ଗୋଟେ ତ ବାନ୍ଧିବା କଥା ନା?
ବାନ୍ଧି।
କିନ୍ତୁ ବୁଲେଇ।
ଦିଆସିଲି ଆଣିଛ?
ନାଇଁ, ଆଣିବ, ସେପଟରୁ ଆଣିବ। କୋଉଠି କହିଲ? ସେଟା ନୂଆରୁ ବାହାର କରିବ। ହଁ।
ଜୟ ଶ୍ରୀରାମ, ହରେ କୃଷ୍ଣ।
ଖାଲି ପକେଇ ଦିଅ, ସେ ଜଳିବ। ଦିଦି, ଜଳେଇବା ଦରକାର ନାହିଁ। ଉପରେ ଖାଲି ମାରିକି ପକେଇ ଦିଅ, କାରଣ ଝୁଣା ପଡ଼ୁଛି, ସେ ଧୀରେ ଧୀରେ ଜଳିଯିବ। ଉପରେ ଦେଖ, ବାସ୍ ବାସ୍ ବାସ୍, ସେ ଜଳିଯିବ।
ତା ଦେହରେ ଦେବି ନା ତଳେ।
ନାଇଁ ନାଇଁ,
ଏଇଠି ଏଇଟା ସେ ବଡ଼ଟା ଦେଇଦେ ଏଇଟା।
ସେଇଟା ଆଦେହରେ ଦେଇଦିଅ। ହଁ, ବସେଇଦିଅ। ପଣା।
ହେଇପା।
ତା ଓନିଟା କାହିଁ ପକେଇଛି? ଘଣ୍ଟି ବଜାଉନ।
ଦେଇ ସାରିଲା ବେଳକୁ ବାଜିବ ନା।
ଘଣ୍ଟି ପଳେଇଲା।
ଦି ଦିଟା ଚାରିଟା ଲାଗିଯିବ। ଏତେ ସାରା କାଇଁ ହଉନାହିଁ ନା।
ଭଲ ଭଲ ଦେଖୁନୁ, ଅନଉନୁ ଅନଉନୁ।
ଦେଖୁଛି ବା।
ଅନଉନୁ, ଦି ଜଣ ଯାକ ଗୋଟେ ଇଏ ହାଫ୍ ପିନ୍ଧି, ସିଏ ହାଫ୍ ପିନ୍ଧି, ଇଏ ଫୁଲ ପିନ୍ଧି 2 ବର୍ଷ ଭିତରେ ଚେଞ୍ଜ ହେଇଗଲା, ଦେଢ଼ ବର୍ଷ ଛୁଆ।
କଣ କହିବି ତତେ?
ତାକୁ ଏଇ ଦିଟା ଗଲେ।
ମୁଁ ହଉନି, ତୁ ହଉଛୁ, ପାଡୁଛୁ କହୁଛୁ।
ତୁ ତ ହସଉଛୁ।
ହସଉଛୁ। ତୁ କହୁଛୁ ଦେଢ଼ ବର୍ଷ ଭିତରେ ଏମିତି ହେଇଗଲା, ମାନେ ତୁ ତାଙ୍କୁ ଦେଖି ଦେଖି ଯାଉଛୁ, ଦେଖି ଦେଖି। ଆଉ ପୁଣି ତୋତେ କ'ଣ କହିବି କଣ?
ଗରମ ଲାଗିଲାଣି ହେଲା। ତମେ ଯେମିତି ବେପାର କରୁନ।
ପଳଉନୁ ବେପାର।
ଚାଲ ଚାଲ, ମନ୍ଦିରକୁ ଡେରି।
ପଳା, ବେପାର ଯଦି ଭାବୁଛୁ ତାହେଲେ ପଳା।
ଦେଇସାରିଲା ପରେ ପଣା ତା ଦେହରେ ଟିକେ ଏମିତି ହାତରେ ପୁରେଇଦେବ ପଣା। କ'ଣ ପଶିଛି ବା? ପାଣି ଦେଇଦେବ।
ଢାଙ୍କୁଣୀଟା ଆଣେ।
ଢାଙ୍କୁଣୀଟା ତମେ ନେଉନ, ତମେ କଳ ଇଏ ଦେଇକିରି ପାଣି ପୁରେଇ ଦିଅ। ଛାଡ଼ିଦିଅ, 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 ଛାଡ଼ିଦିଅ। ଇଏ ଦେଇଦିଅ, ପତ୍ର ଦେଇଦିଅ ଆଗ। ପତ୍ର ପୁରା ଭଲସେ। ଗୁଆ ପୁରେଇଲ?
ଆଗ ପତ୍ରଟା ଥୋଇଲ।
ହଁ। ଆଡ଼କୁ ଗୋଟେ ବାହାରିବ ନାଇଁ, ଆଡ଼କୁ ଗୋଟେ, ଆଡ଼କୁ ଗୋଟେ। ରହିଥା, ରହିଥା।
ହେଲା ନା?
ହଁ।
ଏବେ ଆମେ ଚାଲିଲୁ ହନୁମାନ ମନ୍ଦିର। ଗୁଗଲ, ବଣ୍ଟି, ମୁଁ, ଆମେ ସବୁ ଚାଲିଲୁ ନା। ଆମର ଏଇ ଜାଗାରେ ଏଠି ଝାମୁ ହୁଏ, ସେଥିପାଇଁ ପୁରା ବଢ଼ିଆ କି ସଜାସଜି ହେଇଛି, ଝାମୁ ଯେହେତୁ ହବ। ଠାକୁରଙ୍କର ଝାମୁ ଯାତ୍ରା ପାଇଁ ସବୁ ଏଠି ଠାକୁରଙ୍କ ପାଇଁ ସବୁ ବ୍ୟବସ୍ଥା ହେଇକି ପଡ଼ିଛି। ଆଉ ସମସ୍ତେ ଯେଉଁମାନଙ୍କର ମାନସିକ ଅଛି, ସେମାନେ ଅଧିଆ ହେଇକି ପଡ଼ିଛନ୍ତି ଏଠି। ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଯେହେତୁ ହେଉଛି। ମା ମଙ୍ଗଳା ଅଛନ୍ତି ତ ସେଥିପାଇଁ ତାଙ୍କର ଝାମୁ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ମା ମଙ୍ଗଳାଙ୍କର ଯେହେତୁ ଝାମୁ ଯାତ୍ରା ଚାଲେ, ତ ଏଠି ଦୀପ ଇଏ ସବୁ ଏଠି ଚାଲିଛି। ଆମର ନିୟରେଷ୍ଟ କର୍ପୋରେଟର ଯିଏ ଅଛନ୍ତି, ତାଙ୍କ ପାଇଁ ଏଠି ସବୁ ତାଙ୍କ ତରଫରୁ ସବୁ ଏଠି କର୍ମକର୍ତ୍ତା ମାନେ ଯୋଗଦାନ କରିକି ସବୁ ସଜାସଜି କରିଛନ୍ତି। ପଣା ପାଇଁ କିଛି ଭିଡ଼ ହଉଛି ନା? ଠାକୁରଙ୍କ ପାଖରେ କେତେ ଭିଡ଼ ରହୁଛି, ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା ଭିଡ଼। ସଜାସଜି ବହୁତ ବଢ଼ିଆ କି ହେଇଛି। ତମେ ଲଗେଇକି ଦୀପ ଲଗେଇଦେବ ହେଲା, ତମେ ଲଗାଅ।
ପଣା ନୁହେଁ ତ ଦହି।
ଚପଲ ନଉନା।
ଚାଲ ନା, ସେପଟେ ଖାଇବାଟା ହେଇଯିବ।
ଫ୍ରେଣ୍ଡସ୍, ଆଜି ମନ୍ଦିର ଭିତରକୁ ପୁରା ମାନେ ମନ୍ଦିର ଭିତରକୁ ଆଜି ମୋବାଇଲ ଯେହେତୁ ଆଲାଉ ନାହିଁ, ପୁରା ମନ୍ଦିର ଭିତରକୁ ଆଜି ଜମାରୁ ଯାଇ ହେଉନି। ବାହାରେ ସୁଟିଂ ଯାହା କରିପାରିବ, ଭିତରକୁ କିଛି ମୋବାଇଲ ନେଇପାରିବନି। ତ ସେଥିପାଇଁ ଆମର ତ ଭୋଗ କରିବାର ନଥିଲା, ଯେହେତୁ ଭୋଗ କରିଦେଇଛି ଘରେ, କେବଳ ଦୀପ ହିଁ ଜାଳିବାର ଥିଲା, ତେଣୁ ଦୀପ ଧୂପ ବାହାରେ ଜାଳିଦେଲି। ଆଉ ସେଇଠି ଦର୍ଶନ କରିକି, ଦର୍ଶନ କରିବା ପାଇଁ ଭିତରକୁ ଗଲେ ନେ ଦର୍ଶନ କରିବା ପାଇଁ ଭିତରକୁ ଗଲେ କେବଳ ଯାଇ ଦର୍ଶନ କରିକି ଆସିବ, ମୋବାଇଲ ଆଲାଉ ନାହିଁ। ତ ସେଥିପାଇଁ ଆଉ ଭିତର ସେ ଠାକୁରଙ୍କର ସୁଟିଂଟା ଆଣିପାରିଲିନି। ସେଇଠି ମୁଣ୍ଡିଆ ମାରିକି ପଳେଇ ଆସିଲି। ଆଉ ଏଠିକି ଆସିଲି, ଦହି, ଠାକୁରଙ୍କର ଦହି ସରବତ ଦିଆହେଉଛି ପିଇବା ପାଇଁ, ତ ସେଥିପାଇଁ ଏଠି ପିଇବା ପାଇଁ ଆସିଲୁ। ଫଙ୍କସନ୍ ଇଏ ପାଇଁ ନା। ଏଠି ମେଲୋଡ଼ି ହେରିକା ସବୁ ହେବା ପାଇଁ ଏଠି ଫଙ୍କସନ୍ ଇଏ ଥୁଆ ହେଇଛି।
ଭିଡ଼ ପ୍ରବଳ।
ସେଠି ହନୁମାନଙ୍କର ପ୍ରସାଦ ପାଇବା ପାଇଁ କେତେ ଭିଡ଼ ଦେଖନ୍ତୁ, ପୁରା ବହୁତ ଭିଡ଼। ମାନେ ପ୍ରସାଦ ପାଇବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସୁଛନ୍ତି, ବହୁତ ଭିଡ଼ ରହୁଛି। ଆଉ ପ୍ରସାଦର ବାସ୍ନା କିଛି ଅଲଗା।
ଖରା କେତେ ଜୋରେ ହେଉଛି ପଣା ସଂକ୍ରାନ୍ତିରେ, ବହୁତ ଜୋରେ ଖରା ହେଉଛି, ପୁରା ମୁଣ୍ଡ ପାଚି ଯାଉଛି, ଏତେ ଜୋରେ ଖରା, ପୁରା ତାତି। ଆଉ ଏବେ ଆମେ ମନ୍ଦିରରୁ ରିଟର୍ଣ୍ଣ କରୁଛୁ, ଯାଉଛୁ ଘରକୁ। ତ କେମିତି ଥିଲା?